ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ହାତୀକୁ ଗଣେଶଜୀଙ୍କର ପ୍ରତୀକ ବିଚାର କରାଯାଏ ଓ ଗଣେଶଜୀ ବୁଦ୍ଧିର ଦେବତା ଅଟନ୍ତି। କୁଣ୍ଡଳୀରେ ଗଜକେଶରୀ ଯୋଗ ସୃଷ୍ଟି ହେବା ଦ୍ୱାରା ଜାତକ ନିଜର ବୁଦ୍ଧି ବଳରେ ଧନ, ମାନ, ସମ୍ମାନ ଓ ନାମ ଅର୍ଜନ କରିଥାଏ। ଯଦି କାହାର କୁଣ୍ଡଳୀରେ ଗଜକେଶରୀ ଯୋଗ ସୃଷ୍ଟି ହେଉଥାଏ, ତ ସେହି ଜାତକଙ୍କର ଗଜ ଅର୍ଥାତ୍ ହାତୀର ସମାନ ଶକ୍ତି ଓ ଧନ ବୈଭବର ପ୍ରାପ୍ତି ହୋଇଥାଏ। ଗଜକେଶରୀ ଯୋଗର ଶୁଭ ଓ ଅଶୁଭ ଫଳ କୁଣ୍ଡଳୀର ଭାବ, ରାଶି, ନକ୍ଷତ୍ର ଓ ଗୁରୁର ସ୍ଥିତି ଉପରେ ନିର୍ଭର କରିଥାଏ। କୁଣ୍ଡଳୀର ଗୁରୁ ଓ ଚନ୍ଦ୍ର ବଳବାନ ହେବା ପରେ ଗଜକେଶରୀ ଯୋଗର ନିର୍ମାଣ ହୋଇଥାଏ। ଆମର ଜ୍ୟୋତିଷ ବିଦ୍ୱାନଙ୍କ ମତ ଅନୁସାରେ ଆଜିଠାରୁ ଆରମ୍ଭ କରି 31 ଅକ୍ଟୋବର ପର୍ଯ୍ୟନ୍ତ ଏକ ବଡ଼ ଶୁଭ ସଂଯୋଗ ହେବାକୁ ଯାଉଛି, ଯାହାର ନାମ ଅଟେ ଗଜକେଶରୀ ଯୋଗ। ଏହି ଯୋଗ କାରଣରୁ ବହୁତ ରାଶିମାନଙ୍କ ଜୀବନରେ ବଡ଼ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କର ଜୀବନରେ ଧନ ସମ୍ବନ୍ଧୀୟ ସବୁ ପ୍ରକାରର ସଙ୍କଟ ଦୂର ହେବାର ଅଛି ଓ ଏମାନଙ୍କର ଜୀବନରେ ଅଚାନକ ଧନପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ ବିସ୍ତାର ପୂର୍ବକ କହିବାକୁ ଯାଉଛୁ, ଯେଉଁମାନଙ୍କ ରାଶିରେ ଗଜକେଶରୀ ଯୋଗ ସୃଷ୍ଟି ହୋଇଅଛି। ତ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନଲାଭର ଯୋଗ ବନୁଅଛି। ଲମ୍ବା ସମୟ ଧରି ଚାଲୁଥିବା ସମସ୍ୟାରୁ ମୁକ୍ତି ମିଳିବ। ଏହି ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ ନୂଆ ଅବସର ଆସିବ, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ଉନ୍ନତି ଆଡ଼କୁ ଅଗ୍ରସର କରିବେ। କଠିନ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣ ଏହି ସମୟରେ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଦ୍ୱିତୀୟ ରହିଛି ମିଥୁନ ରାଶି। ମିଥୁନ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଜୀବନସାଥୀଙ୍କ ସହିତ ବହୁତ ହିଁ ଭଲ ସମୟ ବ୍ୟତୀତ ହେବ। ଆପଣଙ୍କୁ ଆପଣଙ୍କର ପରିବାରର ବ୍ୟକ୍ତିଙ୍କ କଥାକୁ ଧ୍ୟାନର ସହିତ ଶୁଣିବାକୁ ପଡ଼ିବ ଓ ସମସ୍ତଙ୍କୁ ସମ୍ମାନ ଦେବା ମଧ୍ୟ ଆବଶ୍ୟକ। ଆପଣଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ଆପଣଙ୍କର ଆଗକୁ ଆସିବାକୁ ଥିବା ସମୟ ବହୁତ ହିଁ ଉତ୍ତମ ରହିବାର ଅଛି। ତୃତୀୟ ରହିଛି ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ଆଜିଠାରୁ ସୃଷ୍ଟି ହେଉଥିବା ରାଜଯୋଗ କାରଣରୁ କିଛି ଶୁଭ ଖବର ମିଳିପାରେ। ସିଂହ ରାଶି ଥିବା ବ୍ୟକ୍ତିଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବ, ଯେଉଁ କାରଣରୁ ଆପଣଙ୍କର ଆୟରେ ବୃଦ୍ଧି ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ପଦପ୍ରତିଷ୍ଠା ପ୍ରାପ୍ତ ହେବେ। ବ୍ୟବସାୟରେ ଆପଣଙ୍କୁ ଧନଲାଭ ହୋଇପାରେ। ତେବେ କେବଳ କ୍ରୋଧରୁ ନିଜକୁ ଦୂରରେ ରଖନ୍ତୁ, ଯାହାକି ମୁଁ 3 ଦିନ ପୂର୍ବରୁ ଅପଲୋଡ଼ କରିଥିବା ଭିଡ଼ିଓରେ କହିସାରିଛି। କାରଣ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ କ୍ରୋଧ କରିବା କୌଣସି ଦିଗରୁ ଠିକ୍ ନୁହେଁ। ସେଥିପାଇଁ ସର୍ବଦା କ୍ରୋଧଠାରୁ ନିଜକୁ ଦୂରରେ ରଖନ୍ତୁ। ଚତୁର୍ଥ ରହିଛି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ କାରଣରୁ ଆପଣଙ୍କର କୁଣ୍ଡଳୀରେ ଧନଲାଭର ଯୋଗ ବନୁଅଛି। ଏହି ରାଶି ଥିବା ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ, ଯେଉଁ କାରଣରୁ ଯେଉଁ ବି ବ୍ୟକ୍ତି ବ୍ୟାପାର କ୍ଷେତ୍ରରେ ଅଛନ୍ତି, ତାଙ୍କୁ ବ୍ୟବସାୟରେ ଅଧିକ ଧନଲାଭର ଯୋଗ ବନୁଅଛି। ଶାରୀରିକ ଓ ମାନସିକ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି ରାଶିର ଲୋକଙ୍କୁ ଧନର ଅଭାବ ରହିବ ନାହିଁ ଓ ଭାଗ୍ୟର ବି ସମ୍ପୂର୍ଣ୍ଣ ସହଯୋଗ ମିଳିବ। ପଞ୍ଚମ ରହିଛି ମୀନ ରାଶି। ମୀନ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ଆଜିଠାରୁ ହିଁ ଏମାନଙ୍କର ସମୟ ବହୁତ ଶୁଭ ଫଳଦାୟକ ରହିବାର ଅଛି। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସରକାରୀ କାର୍ଯ୍ୟରେ ଆପଣ ଲାଭପ୍ରାପ୍ତ କରିବେ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ବୈବାହିକ ଜୀବନରେ ଶାନ୍ତି ନିରନ୍ତର ରହିବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ କରାଯାଉଥିବା ପ୍ରୟାସ ସଫଳ ହୋଇପାରେ, ଯେଉଁ କାରଣରୁ ଆପଣଙ୍କର ମନ ବହୁତ ହିଁ ପ୍ରସନ୍ନ ରହିବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।